ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଯାଇଛି। ତ ଖୁସି ଖବରଟି କ'ଣ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଜାଣିନେବା। ଯଦି ଆପଣଙ୍କର ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ଆପଣଙ୍କ ଆକାଉଣ୍ଟରେ ପଇସା ନାହିଁ, ତାହେଲେ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ବାହାର କରିପାରିବେ କିମ୍ବା କାଢ଼ିପାରିବେ। ତ ଏହି ସୁବିଧାଟି ବର୍ତ୍ତମାନ ଏସ୍ବିଆଇ ଲାଗୁ କରିଦେଇଛି। ତ ଯାହାକି ଏହି ସୁବିଧାଟିକୁ ଓଭରଡ୍ରାଫ୍ଟ ସୁବିଧା କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ପଇସା ନେବାକୁ ଚାହୁଁଛନ୍ତି, ତାହେଲେ ଏମର୍ଜେନ୍ସି ସମୟରେ କିମ୍ବା ଜରୁରୀକାଳୀନ ସମୟରେ ଆପଣ ଏହି ପଇସାଟିକୁ ବାହାର କରିପାରିବେ କିମ୍ବା ଆପଣ ପାଇପାରିବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଯେଉଁଥିରେ ଆପଣ ଖାତା ଖୋଲାଇଛନ୍ତି, ସେଠିକୁ ଯିବେ ଏବଂ ଆପଣ କଣ୍ଟାକ୍ଟ କରିବେ ଏବଂ ଆପଣଙ୍କୁ ପଇସାଟି ମିଳିଯିବ। କିନ୍ତୁ ଆପଣଙ୍କୁ ଏହା ଲୋନ୍ ହିସାବରେ ମିଳିବ। ତ ଆପଣଙ୍କୁ ଏଥିପାଇଁ ଯାହାକି ଇଣ୍ଟରେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ତ ଆପଣ ବ୍ୟାଙ୍କକୁ ଯାଆନ୍ତୁ ଏବଂ କଣ୍ଟାକ୍ଟ କରିନିଅନ୍ତୁ ଏବଂ ସେହି ସ୍ଥାନରେ ଆପଣ ଯାହାକି ଏହି ଓଭରଡ୍ରାଫ୍ଟ ସୁବିଧା ବିଷୟରେ କଥା ହୁଅନ୍ତୁ ଏବଂ ଆପଣ ପଇସା ପାଇପାରିବେ। ତ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 0 ଟଙ୍କା ମଧ୍ୟ ଅଛି, ଜିରୋ ବାଲାନ୍ସ ମଧ୍ୟ ଅଛି, ତାହେଲେ ଆପଣଙ୍କୁ ପଇସାଟି ଓଭରଡ୍ରାଫ୍ଟ ସୁବିଧା ମାଧ୍ୟମରେ ଯୋଗାଇ ଦିଆଯିବ। ତ ଏଥିପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଯାହାକି ଏସ୍ବିଆଇର ଗୋଟେ ବହୁତ ବଡ଼ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଆପଣମାନେ ଯାଆନ୍ତୁ ଯାହାକି ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଏବଂ ଆପଣ କଣ୍ଟାକ୍ଟ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।